ସେଦିନ ନୂଆ ମୋବାଇଲ କିଣି ବଣ୍ଟି ଭୁଲରେ ଗୋଟେ ରଙ୍ଗ ନମ୍ବରକୁ କଲ୍ କରିଦେଇଥିଲା। ଆଉ ସେଇ ନମ୍ବର ଯାଇ ଲାଗିଥିଲା ବବଲି ପାଖରେ। ପ୍ରଥମେ ପ୍ରଥମେ ରାଗି ଗାଳି ଦେଉଥିବା ବବଲି କିନ୍ତୁ ପରେ ବଣ୍ଟି ପ୍ରେମରେ ପଡ଼ିଯାଇଥିଲା। ଏ ପ୍ରେମ କାହାଣୀ ସେହି ସମୟର, ଯେଉଁ ସମୟରେ ନା ଥିଲା ଫେସବୁକ୍, ନା ଥିଲା ହ୍ୱାଟ୍ସଅପ୍, ନା କିଛି ସୋସିଆଲ ମିଡ଼ିଆର ଥିଲା ସାହାରା। କେବଳ ହାତରେ ଖଣ୍ଡେ ଖଣ୍ଡେ କିପ୍ୟାଡ଼୍ ମୋବାଇଲ, ଯେଉଁଥିରେ ଖାଲି କଥା ହେବା ଆଉ ମେସେଜ କରିବା ଛଡ଼ା ଆଉ କିଛି ଅପସନ୍ ନଥିଲା। ତେଣୁ ରଙ୍ଗ ନମ୍ବରରୁ ପ୍ରେମ ହୋଇଥିବା ବଣ୍ଟି ଆଉ ବବଲି ବିନା ଦେଖାରେ ଢେର ଦିନ ପର୍ଯ୍ୟନ୍ତ କେବଳ ଫୋନ୍ରେ ପ୍ରେମ କରି ଚାଲିଥିଲେ। କେହି କାହାକୁ ଦେଖିନଥିଲେ ସତ, କିନ୍ତୁ ଭଲ ପାଇବାର ସେ ବନ୍ଧନରେ ଏମିତି ବାନ୍ଧି ହେଇଯାଇଥିଲେ ଯେ ଯିଏ ଯେମିତି ଦେଖିବାକୁ ହେଇଥିଲେ ବି ସାତ ଜନ୍ମ ପାଇଁ ନିଜର କରିବାକୁ କଥା ଦେଇସାରିଥିଲେ। ହେଲେ ସେଇ ପ୍ରେମ କାହାଣୀରେ କ'ଣ ଘଟିଲା? ବଣ୍ଟି ବବଲି କ'ଣ ପ୍ରେମରେ ସଫଳ ହେଲେ ନା ବିଫଳ ହେଲେ? ଏମିତି ଅନେକ ସସ୍ପେନ୍ସ, ରୋମାଣ୍ଟିକ୍, ରାଗ ଅଭିମାନ ଆଉ ଘାତ ପ୍ରତିଘାତ ଭିତରେ କାହାଣୀର ମୋଡ଼ କୁଆଡ଼େ ଗଲା, ଏସବୁ ଜାଣିବା ଏଇ ବଣ୍ଟି ବବଲିର ରଙ୍ଗ ନମ୍ବର ପ୍ରେମ କାହାଣୀରେ। ଏହି କାହାଣୀରେ କଣ୍ଠଦାନ କରିଥିବା ଚରିତ୍ର ସିନା କେବଳ ଅଭିନୟ, କିନ୍ତୁ ଏହା ଏକ ବାସ୍ତବ କାହାଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ମେ 4, 2025ରେ ଗୋଟେ କାହାଣୀ କହିଥିଲି, ଯାହାର ନାଁ ଥିଲା ରଙ୍ଗ ନମ୍ବର ପ୍ରେମ। ଆଉ ସେଇ କାହାଣୀକୁ ଅଧାରୁ ରଖିଥିଲୁ, କାହିଁକି ନା ସେଇଟା ଥିଲା କାହାଣୀର ଟ୍ରେଲର। ଆଉ ସେଇ ଟ୍ରେଲର ଦେଖିବା ପରେ ଆପଣମାନେ ସେଇ ରଙ୍ଗ ନମ୍ବର କାହାଣୀକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଆଉ କାହାଣୀକୁ ପୁରା କରିବାକୁ ବାରମ୍ବାର ଅନୁରୋଧ ବି କରିଛନ୍ତି। ଆଉ ଆପଣଙ୍କ ଭଲ ପାଇବାକୁ ନଜରରେ ରଖି ଆମେ କାହାଣୀକୁ ପୁରା କରିବାକୁ ନିଷ୍ପତ୍ତି ନେଇଥିଲୁ। ଆଉ ଶେଷରେ ସେ ସମୟ ଆସିଯାଇଛି। ହେଇପାରେ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବାକୁ ଟିକିଏ ବିଳମ୍ବ ହେଇଛି, କିନ୍ତୁ ଏହି କାହାଣୀକୁ ଦେଖିଲା ପରେ ନିଶ୍ଚିତ ଢେର ସାରା ଭଲ ପାଇବା ଦେବେ, ଆମର ଟିକିଏ ବି ସନ୍ଦେହ ନାହିଁ। ଏ କାହାଣୀ ଏକ ନୂଆ ରୂପରେ, ନୂଆ ଅନ୍ଦାଜରେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯେଉଁ ପ୍ରେମ କାହାଣୀରେ ଅଛି ଢେର ସାରା ରୋମାଣ୍ଟିକ୍, ଢେର ସାରା ଭଲ ପାଇବା, କେତେବେଳେ ରାଗ ତ କେତେବେଳେ ଅଭିମାନ ତ ଆଉ କେତେବେଳେ ଝଗଡ଼ା। ଏଇ ପ୍ରେମକୁ ଅଲଗା କରିବାକୁ କେତେବେଳେ କିଏ ଭିଲିଆନ ସାଜିଲାଣି ତ କେତେବେଳେ ଅନେକ ସମସ୍ୟା ବି ସାମ୍ନାକୁ ଆସିଲାଣି। ତାରି ଭିତରେ ଅନେକ ଘାତ ପ୍ରତିଘାତ ଭିତରେ ରଙ୍ଗ ନମ୍ବରରୁ ଆରମ୍ଭ ହେଇଥିବା ବଣ୍ଟି ବବଲି ପ୍ରେମରେ କ'ଣ ସଫଳ ହେଲେ ନା ସବୁଦିନ ପାଇଁ ଅଲଗା ହେଇଗଲେ? ଏ କାହାଣୀରେ ଆପଣ ନିଶ୍ଚୟ କାନ୍ଦିବେ, ହସିବେ, ଆଉ କିଛି ଚରିତ୍ର ଏମିତି ବି ଅଛନ୍ତି ଯାହାଙ୍କ କଥା ଶୁଣିଲେ ରାଗିବେ ମଧ୍ୟ। ଏଇ ବଣ୍ଟି ବବଲି ପ୍ରେମ କାହାଣୀ ଆଜିଠୁ ସବୁଦିନ ରାତି 9ଟାରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପୁରା ପ୍ରୟାସ କରିବୁ। ଏହି କାହାଣୀ ଅତି କମ୍ରେ 50ରୁ ଅଧିକା ଏପିସୋଡ଼ ହେବାକୁ ଯାଉଛି। ଆଉ ସବୁ ଏପିସୋଡ଼କୁ ଆପଣ ଏନ୍ଜୟ କରିବା ସହିତ କାହାଣୀର ଟ୍ରେଲରକୁ ଭଲ ପାଇବା ଦେଲା ଭଳି ସବୁ ଏପିସୋଡ଼କୁ ବି ଢେର ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି। ତେଣୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ ପ୍ରେମ କାହାଣୀ, ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ।
ଆପଣ ଆଗରୁ ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ କହିବାକୁ ଯାଉଛୁ, ଯେଉଁ ପ୍ରେମ କାହାଣୀ ଟିକେ ନିଆରା। ସବୁ ପ୍ରେମ କାହାଣୀ ପରି ଏ କାହାଣୀରେ ରହିଛି କିଛି ଚଗଲାମି, କିଛି ଦୁଷ୍ଟାମି ଆଉ ବହୁତ ସାରା ଭଲ ପାଇବା। ତେବେ ଆସନ୍ତୁ ଶୁଣିବା ଆମ ନାୟକ ବଣ୍ଟି ଆଉ ଚୁଲବୁଲି ନାୟିକା ବବଲିର ଏକ ନିଆରା ପ୍ରେମ କାହାଣୀ।
ମୋତେ ଗୋଟେ ରଙ୍ଗ ନମ୍ବର ମିଳିଛି, ଯାଉଛି କଲ୍ କରିବି।
ହ୍ୟାଲୋ, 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 କିଏ କହୁଥିଲେ? କିଛି କହୁନାହାନ୍ତି କାହିଁକି? ହେ ରଖ, କିଏ ଗୋଟେ ବାର ବାର କଲ୍ କରୁଛି କିନ୍ତୁ କିଛି କହୁନି। କିଭଳି ଅଭଦ୍ର ଗୁଡ଼ା କେଜାଣି, ଏମାନଙ୍କୁ ନମ୍ବର କୋଉଠୁ ମିଳିଯାଉଛି?
ଆଉ ଥରେ ଲଗେଇ ଦେଖେ, ରାତି 11ଟା ହେଲାଣି, ତାଙ୍କ ଘରେ ସବୁ ଶୋଇପଡ଼ିଥିବେ।
ହ୍ୟାଲୋ, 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 କିଛି କହୁନ? କିଏ କହୁଥିଲ? କି ଅଭଦ୍ର ନନସେନ୍ସ ଇଡ଼ିଏଟ୍, ପାଗଳଟା କି ବେ? ଖାଲି ଝିଅମାନଙ୍କୁ ହଇରାଣ କରିବାକୁ ଅଛ। ଏ ନମ୍ବର ତମକୁ ସବୁ କୋଉଠୁ ମିଳୁଛି?
ହେ, ସେ ଝିଅଟା କ'ଣ ମୋତେ ଏତେ ଶୋଧିଲା? ଆଉ କଲ୍ କରିବିନି। ମୁଁ କ'ଣ ଏତେ ଖରାପ? ଛାଡ଼, ତା ଭଳିଆ କେତେ ଝିଅ ଆସିବେ ଆଉ।
ଆରେ, ଏତେ ଦିନ ହେଲାଣି ସେ ପିଲାଟା କଲ୍ କରିଥିଲା। କିଏ ସେ ପିଲା? ମୁଁ ତାକୁ କେତେ ଗାଳି କଲି, ସେ କିଛି କହିଲାନି କି ଆଉ କଲ୍ ବି କଲାନି। ମୁଁ ତାକୁ ଟିକେ କଲ୍ କରେ। ନିଜ ନମ୍ବରରୁ କଲ୍ କଲେ ତ ସେ ଜାଣିପାରିବ। ମୁଁ ଆଉ ଗୋଟେ ସିମ୍ରୁ କଲ୍ କରି ପଚାରେ, ଦେଖିବା ସେ କିଏ। ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ଆପଣ କିଏ?
ଆପଣ କଲ୍ କରିଛନ୍ତି, ଆପଣ କହିବେ ନା ମୁଁ କହିବି?
ଆପଣ କାହାକୁ କଲ୍ କରିଛନ୍ତି?
ମୁଁ ଆପଣଙ୍କୁ କଲ୍ କରିଛି।
କ'ଣ କାମ କୁହନ୍ତୁ।
କିଛି ନାହିଁ, ଟିକେ କଥା ହେବା ପାଇଁ।
ମୋତେ ସମୟ ନାହିଁ, ମୁଁ ବ୍ୟସ୍ତ ଅଛି, ପରେ କଥା ହେଉଛି।
ପରେ ମାନେ କେତେବେଳେ?
ଏଇ ଅଧା ଘଣ୍ଟା ପରେ।
ଆରେ, ଅଧଘଣ୍ଟା ତ ହେଇଗଲାଣି। ମୁଁ ଟିକେ କଲ୍ କରେ ସେ ପିଲାକୁ।
ହ୍ୟାଲୋ, ପୁଣି କ'ଣ ହେଲା?
ତମେ କିଏ?
ଆଗ କୁହ ତମେ କିଏ?
ମୁଁ ହେଉଛି ସେଇ ଝିଅ ଯାହାକୁ ତମେ ସବୁଦିନ ରାତିରେ କଲ୍ କରି କିଛି କହୁନଥିଲ।
ଓହୋ, ତମ ନାଁ କ'ଣ?
ମୋ ନାଁ ବବଲି।
ଆଉ ଘର?
ଘର କହିବିନି। ବାଃ, ଭାରି ଚାଲାକ। ସବୁ ମୁଁ କହିବି। ତମେ ଆଗେ କୁହ ତମେ କିଏ, ମୋ ନମ୍ବର କୋଉଠୁ ପାଇଲ ଆଉ ମୋତେ କାହିଁକି କଲ୍ କରିଥିଲ?
ମୋ ନାଁ ସୁକୁଟା।
ସୁକୁଟା? ହା ହା ହା, କ'ଣ କର?
ମୁଁ ଘାସ ଚାଷ କରେ।
ହା ହା, ହଉ, ଏବେ କୁହ କାହିଁକି କଲ୍ କରୁଥିଲ?
ମୁଁ ଜାଣିନି, ମନ ହେଲା କଲ୍ କରିଦେଲି।
ନମ୍ବର କୋଉଠୁ ପାଇଲ?
ଏମିତି ଖୋଜୁ ଖୋଜୁ ପାଇଗଲି। ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଖାଲି ଏମିତି ଲଗେଇ ଦେଇଥିଲି।
ହଉ, ଘରେ ଡାକିଲେଣି, ରାତିରେ କଥା ହେବା, ରଖୁଛି।
ଆରେ, ସେ ଝିଅଟା ରାତିରେ କଲ୍ କରିବ କହିଥିଲା, ହେଲେ 9:10 ହେଲାଣି, ଏପର୍ଯ୍ୟନ୍ତ କଲ୍ କରିନି। ହଉ, କେତେବେଳେ କରୁଛି କରୁ। ଆରେ ହେଇ ତ କାହାର ଗୋଟେ କଲ୍ ଆସିଲାଣି। ହ୍ୟାଲୋ।
ହଁ ହ୍ୟାଲୋ, କ'ଣ କରୁଛ? ଖାଇସାରିଲଣି?
ହଁ, ମୁଁ ଖାଇସାରି ତମ କଲ୍କୁ ଅପେକ୍ଷା କରିଥିଲି। ହେଲେ ଏ ନମ୍ବର କାହାର?
ଏଇଟା ମୋ ଅରିଜିନାଲ ନମ୍ବର, ସେଭ୍ କରିଦେବ। ହଉ, ଆଉ କ'ଣ କୁହ?
ପ୍ରଥମେ କୁହ, ଆମ ଦୁଇ ଜଣଙ୍କ ସମ୍ପର୍କ କ'ଣ? ମୁଁ ତମକୁ କ'ଣ ବୋଲି ଡାକିବି?
କିଛି ନାହିଁ, ଆମେ ଦୁଇ ଜଣ ଦୁଇ ସାଙ୍ଗ। ମୋତେ ତମେ ବବଲି ବୋଲି ଡାକିପାରିବ, ଆଉ ମୁଁ ତମକୁ କ'ଣ ସୁକୁଟା ବୋଲି ଡାକିବି।
ଆରେ ନାହିଁ, ମୋ ନାଁ ରାହୁଲ। ଘରେ ମୋତେ ବଣ୍ଟି ବୋଲି ଡାକନ୍ତି। ତୁମକୁ ଯେଉଁଟା ଠିକ୍ ଲାଗିବ ତମେ ଡାକିପାରିବ।
ନାଇଁ, ମୁଁ ତମକୁ ସୁକୁଟା ହିଁ ଡାକିବି।
ତୁମକୁ ଯଦି ଭଲ ଲାଗିବ ଡାକିବ।
କ'ଣ ଖାଇଲ?
ରୁଟି ତରକାରୀ ଆଉ କ୍ଷୀର। ଆଉ ତମେ?
ମୁଁ ବି ରୁଟି ଭଜା ଆଉ ମିଠା। ଆରେ, ଗପି ଗପି କେତେବେଳେ ରାତି 1 ହେଲାଣି ଜଣାପଡ଼ୁନି। ଶୋଇବା ଚାଲ।
ହଁ, ଶୋଇବା। Good night.
Good night, କାଲି କଥା ହେବା।
ହଉ, ଠିକ୍ ଅଛି। ଏମିତି ସବୁଦିନ କଥା ହେଉଛି, ଏଠି ମାସେ ହୋଇଗଲାଣି, ଆଉ ତା କଲ୍ ନ ଆସିଲେ ମୋତେ କିଛି ଭଲ ବି ଲାଗୁନି। ହେଲେ ତାକୁ ମୁଁ ଦେଖିନି, ସେ ଦେଖିବାକୁ କେମିତି ସେଇଟା ବି ଜାଣିନି। ହେଲେ ଲାଗୁଛି ମୁଁ ତାକୁ ଭଲ ପାଇଗଲିଣି। ଭାବୁଛି ଆଜି ତାକୁ କହିଦେବି ମୁଁ ତାକୁ ଭଲ ପାଏ ବୋଲି, ଆଉ ତାକୁ ବି ତା ମନ କଥା ପଚାରିଦେବି। ହେଲେ ସେ ଯଦି ମନା କରିଦେବ ଆଉ ମୋତେ କଲ୍ କରିବ ନାହିଁ କି ମୋ ସହିତ ଯଦି କଥା ନ ହେବ?
ଏଇ କେଇଦିନ ଫୋନରେ କଥାବାର୍ତ୍ତା ଭିତରେ କାହିଁକି କେଜାଣି ସେ ମୋତେ ନିଜର ନିଜର ଲାଗୁଛନ୍ତି। ଆଜି ପଚାରିବି ଭାବୁଛି। ନା ଥାଉ, ସେ କାଳେ ରାଗିଯିବେ, ମୋ ସହ କଥା ହେବେନି।
ଆରେ, ରାତି ଆସି 9ଟା ହେଲାଣି, କାହିଁ ଆଜି ଏପର୍ଯ୍ୟନ୍ତ ତା କଲ୍ ଆସିନି?
ହ୍ୟାଲୋ, ଖାଇସାରିଲଣି?
ହଁ, ଖାଇସାରି ତମ ଫୋନ୍କୁ ଅପେକ୍ଷା କରିଥିଲି।
ମୁଁ ଏବେ ଖାଇକି ଆସିଲି। ଆଜି ତମକୁ ଗୋଟେ କଥା କହିବାର ଅଛି, ଯଦି ତମେ ରାଗିବନି।
ମୋର ବି ତମକୁ ଗୋଟେ କଥା କହିବାର ଅଛି, ତମେ ବି ରାଗିବନି ତ?
ହଉ କୁହ।
ନା, ତମେ ଆଗ କୁହ।
ନା, ତମେ ଆଗ କୁହ।
ନା, ଆଗ ତମେ।
ନା, ଆଗ ତମେ।
ନା, ତମେ।
ନା, ତମେ।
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 ହଉ ଛାଡ଼, ମୁଁ କହୁଛି। ସତ କହିବି, ରାଗିବନି ତ?
ନା, ରାଗିବିନି ବାବା, କୁହ।
ନା ଥାଉ, ତମେ ରାଗିଯିବ।
ମନା କଲି ପା ରାଗିବିନି।
ଆଗେ ତମେ କହୁନ କ'ଣ କହିବାର ଥିଲା।
ନା, ତମେ କହିସାର, ମୁଁ କହିବି।
ମୋତେ ଡର ଲାଗୁଛି।
କ'ଣ ପୁଅ ପିଲା ହେଇକି ଡରୁଛ?
ହଁ, ମୋତେ ଡର ଲାଗୁଛି। ମୋ କଥା ଶୁଣି ତମେ ଯଦି ରାଗିଯିବ ଆଉ ମୋ ସହିତ କଥା ହେବନି, ମୁଁ ସତ କହୁଛି ରହିପାରିବିନି।
ଜମା ରାଗିବିନି, କୁହ।
ହଉ ଶୁଣ, ମୁଁ ତମ ବିନା ରହିପାରିବିନି। ମୁଁ ତମକୁ ବହୁତ ଭଲ ପାଏ।
ହେଲେ ତମେ ତ ମୋତେ ଦେଖିନ, ମୁଁ କାଳି କି ଛୋଟି କିଛି ବି ଜାଣିନ, କେମିତି ମୋତେ ବିଶ୍ୱାସ କରୁଛ?
ଜାଣିନି, ତମକୁ ବହୁତ ଭଲ ପାଉଛି। ତମେ ଯାହା ବି ହେଇଥାଅ ମୁଁ ତମକୁ ଗ୍ରହଣ କରିବି। ପ୍ଲିଜ୍ ମନା କରିବନି।
ମୁଁ ମନା କାହିଁକି କରିବି? ମୁଁ ତ ବହୁତ ଖୁସି। ମୁଁ ବି ତମକୁ ସେଇ କଥା କହିବାକୁ ଯାଉଥିଲି।
ତମେ ବି ମୋତେ ଦେଖିନ ମୁଁ କେମିତି।
ମୁଁ ଜାଣିନି, ମୋ ମନ ମନ୍ଦିରରେ ତମ ପାଇଁ ଘର କରିସାରିଛି। ତମେ ଯାହା ବି ହେଇଥାଅ ମୁଁ ତମକୁ ହସି ହସି ଗ୍ରହଣ କରିବି।
ଶୁଣିଲେ ତ, ଗୋଟିଏ ରଙ୍ଗ ନମ୍ବରରୁ ଆସିଥିବା କଲ୍ ଏମିତି ଦୁଇଟି ପ୍ରେମ ପକ୍ଷୀକୁ ଏକାଠି ବାନ୍ଧିଦେବା ଘଟଣା ସତରେ ବହୁତ ନିଆରା। ବଣ୍ଟିର ଚଗଲାମିରୁ ଆରମ୍ଭ ହୋଇଥିବା ଏ ପ୍ରେମ ସମ୍ପର୍କ ଏବେ ପ୍ରେମର ସୂତାକ୍ଷରେ ବାନ୍ଧି ହୋଇସାରିଛି। ଜଣେ ଜଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ଅଲଗା ରହିବାକୁ ଚାହୁଁନାହାନ୍ତି। ତେବେ ତାଙ୍କ ପ୍ରେମ କାହାଣୀରେ ଆଗକୁ କେଉଁ ମୋଡ଼ ନେଉଛି, ତାହା ଆମେ ଦ୍ୱିତୀୟ ଭାଗରେ ଶୁଣାଇବୁ।